ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ବର୍ଷର ସରକାରୀ ଶିକ୍ଷା ବହିରେ ଅସମ୍ଭବ ପ୍ରାୟ 2000 ତ୍ରୁଟି ପଦାକୁ ଆସିଛି ଏବଂ ତ୍ରୁଟିପୂର୍ଣ୍ଣ ପୁସ୍ତକ ଛପା ହେଇକି ଅନେକ ପିଲାମାନଙ୍କୁ ପଢ଼ା ହେଇଛି। ପୁଣି ସେ ବହି ଛଡ଼ାଯିବ କି ନୂଆ ବହି ଦିଆଯିବ, ସେଥିରେ ବି ବିଭ୍ରାନ୍ତ ରହିଛି। ପୁଣି ସରକାର କହିଲେ ନାହିଁ, ସେ ପୁରୁଣା ବହି ନୁହଁ, ପୁଣି ନୂଆ ବହି ଦିଆଯିବ। ଶିକ୍ଷାବର୍ଷ ଅଧା ହେଲାଣି। ଯେତେବେଳେ ଶିକ୍ଷା ସଂକ୍ରାନ୍ତୀୟ ଓଡ଼ିଶା ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ବାହାରିଲା, ସେତେବେଳେ ମଧ୍ୟ ଆମେ ଏଇ ଚ୍ୟାନେଲ କହିଛୁ ଯେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ୟାର ମୋରାଲ ରେସ୍ପନ୍ସିବିଲିଟି ନେବା ଉଚିତ, କାହିଁକିନା ପ୍ରମାଣିତ ହେଇଛି। ତାପରେ କିଏ କରିଛି, ମୁଖ୍ୟମନ୍ତ୍ରୀ କହିଲେ ଆ ପଛରେ ଷଡ଼ଯନ୍ତ୍ର ଅଛି, ତାଙ୍କ ସରକାରକୁ ବଦନାମ କରିବା ପାଇଁ ହେଇଛି, ଷଡ଼ଯନ୍ତ୍ର ପାଇଁ ହେଇଛି। ଷଡ଼ଯନ୍ତ୍ର ପାଇଁ କ୍ରାଇମ୍ ବ୍ରାଞ୍ଚ ବି ଇନକ୍ୱାରି ହେଉଛି। ଅନେକ ଅଧିକାରୀ, ଏସ୍ସିଇଆରଟିର କିଛି ଅଧିକାରୀଙ୍କୁ ଗିରଫ ବି କଲାଗଣି, ଏବେ ବି ତଦନ୍ତ ଚାଲିଛି। ପୂର୍ବତନ ଇଏ ମନୋଜ ପାଢ଼ୀ ଗିରଫ ହେଇଛନ୍ତି, ଆଉ କିଛି ଗିରଫ ହେଇଛନ୍ତି, ଆଉ ଗିରଫ ବି ହେବେ। କିନ୍ତୁ ପଲିଟିକାଲ ଆକାଉଣ୍ଟେବିଲିଟି ଯେଉଁଟା ବହୁତ ବଡ଼ କଥା ରାଜନୀତି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ସାରା ଦେଶର ଜେନେରେସନ୍ ଜେନ୍ ଜି ସାରା ଦେଶରେ ନିଟ୍ ପରୀକ୍ଷା ନେଇକି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଅବଶ୍ୟମ୍ଭାବୀ, କାରଣ ଆକାଉଣ୍ଟେବିଲିଟି is ମଷ୍ଟ ଏବଂ ଏଇଠି ଅପାରଗ ଶିକ୍ଷାମନ୍ତ୍ରୀ। ସେଇ କଥା ଏଠି ମଧ୍ୟ ଦାବି ଆସିବା ସ୍ୱାଭାବିକ। ସେତେବେଳେ ମଧ୍ୟ କୁହାଯାଇଥିଲା, ସେ ଯଦି ସେତେବେଳେ ଶିକ୍ଷାମନ୍ତ୍ରୀ ଦେଇଥାନ୍ତେ, ଆପଣ ଶିକ୍ଷା ସେଥିରେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତାଙ୍କୁ ଦଣ୍ଡିତ, ପୂର୍ବରୁ ଦଣ୍ଡିତ କରିବେ, ପ୍ରେସକୁ ଦଣ୍ଡିତ କରିବେ, କ'ଣ କରିବେ is another matter. କିନ୍ତୁ ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ଲୋକମାନେ ଯେଉଁ ନିର୍ବାଚିତ ସରକାର କରୁଛନ୍ତି, ସିଏ ନିର୍ବାଚିତ ସରକାରର ଗୋଟେ ଆକାଉଣ୍ଟେବିଲିଟି ଅଛି ନା ନାହିଁ? ସେ ନିର୍ବାଚିତ ସରକାରର ମନ୍ତ୍ରୀ ହେଲେ ନିତ୍ୟାନନ୍ଦ କଣ ତାଙ୍କର ଦାୟିତ୍ୱ ନେବେ ନା ନାହିଁ? ସେ ଆକାଉଣ୍ଟେବିଲିଟି ତାଙ୍କ ମୁଣ୍ଡ ଉପରେ ପଡ଼ିବ ନା ନାହିଁ? ମୁଁ ସେତେବେଳେ କହିଥିଲି ତାଙ୍କ ନିଜ ଆଡ଼ୁ ଦେଇଦେଉଛି କ'ଣ ସିଏ ଏଇ ଯେଉଁ ଭୁଲ ସିଏ କରିନାହାନ୍ତି, କାରଣ ସେ ବିଭାଗର ଯେଉଁ ଶିକ୍ଷା ସଚିବ ଅଛନ୍ତି ସେ ଅଣ ଓଡ଼ିଆ, ସେ ଓଡ଼ିଆ ବହି ସେ ଠିକ୍ କରିପାରିବେନି, କିନ୍ତୁ ସିଏ ଅଛନ୍ତି। କିନ୍ତୁ ଇଏ ତ ସେ କଥା କହିପାରିବେନି ଶିକ୍ଷାମନ୍ତ୍ରୀ, ସେ ପୁଣି ଶିକ୍ଷକ ଥିଲେ ଆଗରୁ। ତେଣୁ ଏଭଳି ଅବସ୍ଥାରେ ସିଧାସଳଖ ଭାବରେ ହେବ, ଯଦି ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ସେଥିପାଇଁ କ୍ରାଇମ୍ ବ୍ରାଞ୍ଚ ବି ତଦନ୍ତ ହେଉଛି। ଏଇ ଅବସ୍ଥାକୁ ଦେଖିକି ଓଡ଼ିଶାରେ ଏଇ ଘଟଣା କେତେ ଦିନଠୁ ହେଲାଣି, ଏଥିରେ ଅଭିଭାବକ ମହାସଂଘ ବିରୁଦ୍ଧ ଲାଗିଛନ୍ତି, ଅଭିଭାବକମାନେ ଲାଗିଛନ୍ତି, ସାରା ରାଜ୍ୟରେ ଅଭିଭାବକମାନେ ବିରକ୍ତ, ଅସନ୍ତୁଷ୍ଟ। କିନ୍ତୁ ସରକାର ଗଲା 2-3 ମାସ ଧରି ଆ ଉପରେ, 2 ମାସ ହେଲା ଉପରେ ନିର୍ଦ୍ଦିଷ୍ଟ ଆକ୍ସନ୍ ନେଇପାରୁନାହାନ୍ତି। ବର୍ତ୍ତମାନ ଅଫିସରମାନଙ୍କର କ୍ରାଇମ୍ ବ୍ରାଞ୍ଚ ଜରିଆରେ ତଦନ୍ତ କରୁଛନ୍ତି, କାହାକୁ ଧରୁଛନ୍ତି, ଧରିଲେଣି, କିଛି ଯାହା ହେବ। କିନ୍ତୁ ଯେଉଁ ପଲିଟିକାଲ ଆକାଉଣ୍ଟେବିଲିଟି ବର୍ତ୍ତମାନ ତ ହେଇନି, ଯେଉଁଟା ଗଣତନ୍ତ୍ରରେ ମୁଖ୍ୟ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶାର ବିରୋଧୀ ଦଳ ଆହୁରି ସକ୍ରିୟ ହେଇଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ କହୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଦରକାର। କଂଗ୍ରେସ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦରକାର। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦର ଡାକରା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ସେଠି ଯେଉଁ ଆନ୍ଦୋଳନ ହେଲା, ଜେନ୍ ଜିର ଆନ୍ଦୋଳନ ଦେଖିଥିବେ, ସେଇଟା ସ୍ୱତଃ ଭାବରେ, କାରଣ ସେଇ ଯେଉଁ ବର୍ଗ ଶିକ୍ଷା, ନିଟ୍ ଶିକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷାକୁ ନେଇ, ସେଇଟା ମୁଖ୍ୟତଃ ଉଚ୍ଚ ଶିକ୍ଷା, ଭାରତବର୍ଷର ଶିକ୍ଷା ଗଭର୍ଣ୍ଣାନ୍ସ ନେଇକି ଏଇ ଯେଉଁ ଶ୍ରେଣୀଟା ବିଶେଷ ଭାବରେ ଆଫେକ୍ଟେଡ଼ ହେଉଛି, ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଶିକ୍ଷା ପରୀକ୍ଷା ଠିକ୍ ସମୟରେ ହେଇପାରୁନି, ପରୀକ୍ଷାରେ ବିଭ୍ରାଟ ହେଉଛି, ସେଇ ଯେଉଁ ଶ୍ରେଣୀଟା ଜେନ୍ ଜି ୟାଙ୍କ ଏମାନେ ଆଗକୁ ଆସିଲେ। ଯଦିଓ ସେମାନେ ପୂର୍ବରୁ ସେମାନେ ଭାବୁଥିଲେ ଏଇ ଶ୍ରେଣୀଟା କିଛି କରନ୍ତି, ଇଏ ରିଲ୍ କରନ୍ତି, ତାଙ୍କର ବୋଧେ ଦେଶର ବ୍ୟବସ୍ଥା ସମ୍ପର୍କରେ କୌଣସି କିଛି ଧାରଣା ନାହିଁ। କିନ୍ତୁ ସେ ରିଲ୍ କରୁଥିବା, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ରିଲ୍ରେ ବ୍ୟସ୍ତ ଥିବା ସେଇ ଶ୍ରେଣୀ ହଠାତ୍ ଏତେ ଅସନ୍ତୁଷ୍ଟ ଥିଲେ ଯେ ଏକା ଏକଜୁଟ ହେଇକି ଯେଉଁ ଦାବି କଲେ, ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ତାହେଲେ ଏଇଠି ଏଇ ଯେଉଁ ଶ୍ରେଣୀ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ହେଉଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ସେମାନେ ତ ଆନ୍ଦୋଳନ କରିପାରିବେନି, ସେମାନେ ଭିତରେ ସେଇ ଭାବରେ ହେଇପାରିବନି। ତାଙ୍କ ଅଭିଭାବକ କିନ୍ତୁ ତାଙ୍କ ଅଭିଭାବକଙ୍କ ତରଫରୁ ରାଜ୍ୟର ବିରୋଧୀ ଦଳମାନେ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି। ରାଜ୍ୟର ବିରୋଧୀ ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଭାବୁଛନ୍ତି ଏ ଘଟଣାର ମଧ୍ୟ ଗୋଟାଏ ନୈତିକ ବଳ ଅଛି, ସାହସ ଅଛି, ୟାକୁ କଲେ ବର୍ତ୍ତମାନ ସମର୍ଥନ ମିଳିବ, ତେଣୁ ସେମାନେ ଜୋର ଦେଇଛନ୍ତି। ମୁଁ ଭାବୁଛି ଏ ଘଟଣା ଯଦି ରାଜ୍ୟ ସରକାର କିପରି ହ୍ୟାଣ୍ଡେଲ କରିବେ। ରାଜ୍ୟ ସରକାର ଗୋଟେ ବହୁତ ଘଟଣା ପୂର୍ବରୁ ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜ ଘଟଣା ହେଇଥିଲା, ମାଲିଙ୍କୁ ନେଇକି ତାଙ୍କ କଥା ମଧ୍ୟ ହେଉଥିଲା, ଏଥିରେ ଲୋକଙ୍କର ସେଠି ମୃତ୍ୟୁ ହେଇଥିଲା, ସେ ମଧ୍ୟ ଇସ୍ତଫା ଦେଇନଥିଲେ। କିନ୍ତୁ ଏ ଘଟଣାରେ ମଧ୍ୟ ଦେଇନଥିଲେ, କାରଣ ସେତେ ପର୍ଯ୍ୟନ୍ତ ବିଜେପି ସରକାର ବା କେନ୍ଦ୍ର ସରକାର ଗୋଟେ ନୀତି ଥିଲା ଯେ ମନ୍ତ୍ରୀମାନେ ସହଜରେ ଇସ୍ତଫା ଦେବେନି। ସେ କଥା ବରାବର କହୁଥିଲେ, ତାଙ୍କ ସରକାରରେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତିନି, ସେଇ ଭାବରେ ଲୋକ ଭାବୁଥିଲେ। କିନ୍ତୁ ଜେନ୍ ଜିର ସ୍ୱତଃପୂର୍ବ ସାରା ଭାରତବର୍ଷରେ ଆଉ ଯନ୍ତର ମନ୍ତରେ ଯେଉଁ ଧରଣର ବିପ୍ଳବ, ଯେଉଁ ଧରଣର ଆନ୍ଦୋଳନ ହେଲା, ସେଥିରେ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ। ତାର ତ ସେଇ ଯେଉଁ ପର୍ବର ଅନ୍ତ ଘଟିଛି। ବର୍ତ୍ତମାନ ସିଧାସଳଖ ଭାବରେ ଓଡ଼ିଶାରେ ମଧ୍ୟ ଆଙ୍କ ଇସ୍ତଫା ପାଇଁ ଦାବି ହେଉଛି।